ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାକୁ ତାଙ୍କ ବାସଭବନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାକୁ ପହଞ୍ଚିଛନ୍ତି ବିଜେଡି ସାଂସଦ। ଓଡ଼ିଶା ଭବନରେ ଏକତ୍ରିତ ହେବା ପରେ ସମସ୍ତେ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ପହଞ୍ଚିଛନ୍ତି। ଶବନମ ଆଦାନୀ ଆମ ପ୍ରତିନିଧି ଦିଲ୍ଲୀରୁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଶବନମ, ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି ଘଟଣାରେ?
ହ୍ୟାଲୋ, ବର୍ତ୍ତମାନ ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାହାରିଛନ୍ତି ଭେଟିକି। ଆମେ ଆଶା କରିବା ସେ ମିଡ଼ିଆକୁ ଇଣ୍ଟରାକ୍ସନ କରିବେ ଏବଂ ମିଡ଼ିଆ ଆଗରେ ଦିପଦ କଥା କହିବେ। ସିଧାସଳଖ ସୂର୍ଯ୍ୟ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରୁଛନ୍ତି, ସମସ୍ତ ସାଂସଦମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଭେଟିକି ଆସିଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ସେ ଏଠାରେ ଆସିକି ବାଇଟ୍ ଦେବେ।
Sir, how was the feeling, sir?
I came to greet the President-elect, Srimati Draupadi Murmu, and wish her all the best. And I am so pleased and honored that a daughter of Odisha like her has been chosen to be the President of India. I'll be there for her oath taking tomorrow.
Sir, personally, how happy you are? Your sister has become the President of India.
I'm absolutely delighted.
Thank you, sir. Thank you very much.
Thank you, sir. Thank you, sir.
देखिए, ଦେଖନ୍ତୁ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେ ମିଡ଼ିଆ ସହିତ ଆଲୋଚନା କରିକି କହିଛନ୍ତି ଯେ ସେ ବହୁତ ଖୁସି ଅଛନ୍ତି ଏବଂ ବର୍ତ୍ତମାନ ସେ ମୁର୍ମୁଙ୍କ ବାସଭବନରୁ ବାହାରିକି ବର୍ତ୍ତମାନ ଯାଉଛନ୍ତି। ଏ ଦୃଶ୍ୟ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଓଥ୍ ଟେକିଂ ସେରିମନି ରହିଛି ବା ଶପଥ ଗ୍ରହଣ ସମାରୋହ ରହିଛି, ସେ ସମାରୋହରେ ଭାଗ ନେବେ ଏବଂ ସମସ୍ତ ସାଂସଦମାନେ ବିଜେଡ଼ିର ଏଠାରେ ଉପସ୍ଥିତ ଥିଲେ ଏବଂ ଗୋଟେ ଗାଡ଼ିରେ ଆପଣ ଦେଖିପାରୁଛନ୍ତି, ଗୋଟେ ଟଭେରାରେ ଆସିଛନ୍ତି ଏବଂ ସେ ଦେଖା କରିଛନ୍ତି, ଫୁଲତୋଡ଼ା ଦେଇଛନ୍ତି। ଯେହେତୁ ତାଙ୍କୁ ସେ ରାକ୍ଷୀ ଭଉଣୀ ବୋଲି କହିଛନ୍ତି ଏବଂ ରାକ୍ଷୀର ସମ୍ମାନ ରଖିକି ସେ ରାଷ୍ଟ୍ରପତି ପଦରେ ଯେଉଁଭଳି ଭାବେ ସମର୍ଥନ କରିଥିଲେ, ଉପରାଷ୍ଟ୍ରପତି ପଦ ପାଇଁ ମଧ୍ୟ ସେଭଳି ଭାବେ କ୍ୟାଣ୍ଡିଡେଟ୍କୁ ସମର୍ଥନ କରିବେ ଏବଂ ଦେଖା କରିକି ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ଅସ୍ଥାୟୀ ବାସଭବନ ରହିଛି 4 ଉମାଶଙ୍କର ଦୀକ୍ଷିତ ମାର୍ଗରୁ ବାହାରିଛନ୍ତି ଏବଂ ଆସନ୍ତାକାଲି ଯେହେତୁ 8ଟା 22ରୁ ସମାରୋହର ସମସ୍ତ ପ୍ରସ୍ତୁତି ଆରମ୍ଭ ହେବ ଏବଂ ଯେଉଁ ପରମ୍ପରା ରହିଛି, ଯେଉଁ ନୀତି ନିୟମ ରହିଛି, ସେ ନୀତି ନିୟମ ହିସାବରେ ସମସ୍ତ ପରମ୍ପରାକୁ ପାଳନ କରାଯାଇ ଶପଥ ଗ୍ରହଣ ସମାରୋହ 10ଟା 15ରେ ଆରମ୍ଭ ହେବ। ପୁଣି ଥରେ ଦେଖାଉଛି ଆପଣଙ୍କୁ ଦୃଶ୍ୟ, ମୁଖ୍ୟମନ୍ତ୍ରୀ ସମସ୍ତ ସାଂସଦମାନଙ୍କ ସହିତ ଆସିଥିଲେ ଏବଂ ଆସିବା ପରେ ସେ ଭେଟିକି ବର୍ତ୍ତମାନ ବାହାରି ଯାଇଛନ୍ତି ତାଙ୍କ ଘରୁ। ଆମେ ଚେଷ୍ଟା କରିବା ସାଂସଦମାନେ ଯେତେବେଳେ ଏଠାକୁ ଆସିବେ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ଆସନ୍ତାକାଲି 10ଟା 15ରେ ଏଇ ସମାରୋହ ରହିଛି। ଏ ସମାରୋହରେ ଭେଟ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସନ୍ତାକାଲି ଯିବେ ଏବଂ ସବୁ ସାଂସଦମାନଙ୍କ ସହିତ ସେଠାରେ ଆସି ଉପସ୍ଥିତ ରହିଛନ୍ତି। ଏବଂ ଦେଖନ୍ତୁ ଯେଉଁଭଳି ଭାବେ ସାଂସଦମାନେ ଏଠାରେ ଉପସ୍ଥିତ ରହିଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ତାଙ୍କୁ ଦେଖା କରିବାକୁ ଆସିଛନ୍ତି। Manas sir, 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 Manas sir, sir, sir ଆସନ୍ତୁ। ସାର୍, ମୁଖ୍ୟମନ୍ତ୍ରୀ ଦେଖା କରିଛନ୍ତି ଏବଂ ତାଙ୍କୁ ଗ୍ରୀଟ୍ କରିଛନ୍ତି, କ'ଣ କହିବେ ସାର୍?
ଦେଖନ୍ତୁ, କଣ କହିବେ ଏଇ ଯୋଉ ସାକ୍ଷାତକୁ ନେଇ କଣ କହିଥିଲେ, କଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଆମେ ସମସ୍ତ ସାଂସଦ ଆଜି ନବନିର୍ବାଚିତ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲୁ ଏବଂ ସେ ବହୁତ ଖୁସି ପ୍ରକଟ କଲେ, ଆମମାନଙ୍କ ସହ ବହୁତ ସମୟ ସେୟାର କଲେ ଆଉ ସେଥିରେ ଆମେ ବହୁତ ଖୁସି ଏବଂ ସେ ବହୁତ ଖୁସି ହେଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟିବା ପାଇଁ ଓଡ଼ିଶାରୁ ଭୁବନେଶ୍ୱରରୁ ଆସି ଏଠି ପହଞ୍ଚିଛନ୍ତି ଏବଂ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ଯୋଗ ଦେବେ ଏବଂ ଆମେ ମଧ୍ୟ ଯୋଗ ଦେବୁ ସମସ୍ତେ।
ନିଶ୍ଚିତ ଭାବେ ଆପଣ ଉତ୍ସାହିତ ଥିବେ, ଆସନ୍ତାକାଲି ଆପଣ ପ୍ରଥମ ଥର ଶପଥ ଗ୍ରହଣ ଉତ୍ସବରେ ସାମିଲ ମଧ୍ୟ ହେଉଛନ୍ତି।
ହଁ, ଆମେ ବହୁତ ଉତ୍ସାହିତ ଅଛୁ। କାଲି ବି ବିଦାୟୀ ରାଷ୍ଟ୍ରପତିଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମଧ୍ୟ ଆମେ ଉପସ୍ଥିତ ଥିଲୁ। ସେଥିପାଇଁ ବହୁତ ଖୁସି ଲାଗୁଛି ପ୍ରଥମ ଥର ପାଇଁ। Thank you.
ବହୁତ ବହୁତ ଧନ୍ୟବାଦ ସାର୍। ସସ୍ମିତ ସାର୍, କ'ଣ କହିବେ ଆପଣ ଆଲୋଚନା, ମୁଖ୍ୟମନ୍ତ୍ରୀ ଏଠାରେ ଆସିଥିଲେ, ଆପଣମାନେ ସମସ୍ତେ ଭେଟିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ଏକ ଗର୍ବର ଦିନ, ଗୌରବର ଦିନ।
ଆମର ଅତି ପ୍ରିୟ ନେତା, ଓଡ଼ିଶାର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଥିଲେ ଏବଂ ଆମର ପ୍ରେସିଡେନ୍ସିଆଲ ଇଲେକ୍ଟ ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କର ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଏବଂ ଆଜି ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳର ସମସ୍ତ ସାଂସଦମାନେ ରାଜ୍ୟସଭା, ଲୋକସଭାରୁ ମଧ୍ୟ ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ, ନେତୃତ୍ୱରେ ଆମେ ଯାଇଥିଲୁ ଏବଂ ଆମେ ସମସ୍ତେ ଶୁଭେଚ୍ଛା ଜଣାଇଥିଲୁ। ଏହା ଏକ ଭାବବିହ୍ୱଳ ମୁହୂର୍ତ୍ତ ଏବଂ ସମସ୍ତେ ଆମେ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ମ୍ୟାଡାମ, ଆପଣ ପ୍ରଥମ ଥର ସାଂସଦ ହେଇକି ଆସିଲା ବେଳେ ଏତେ ବଡ଼ ଉତ୍ସବର ଗୋଟେ ଭାଗ ହେବାକୁ ଯାଉଛନ୍ତି, ୱିଟନେସ୍ କରିବାକୁ ଯାଉଛନ୍ତି, କିଭଳି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଅତ୍ୟନ୍ତ ଗର୍ବ ଅନୁଭବ କରୁଛି। ପ୍ରଥମ କଥା ଯେ ଜଣେ ମହିଳା ରାଷ୍ଟ୍ରପତି, ଆଉ ସେ ପୁଣି ଓଡ଼ିଶାର, ଓଡ଼ିଶା ମାଟିର ଝିଅ। ଆଜି ଆମେ ସମସ୍ତ ସାଂସଦ, ରାଜ୍ୟସଭା, ଲୋକସଭାର ସାଂସଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସମସ୍ତେ ଆଜି ଆସିଲୁ। ଆମେ ଆସନ୍ତାକାଲି ଶପଥ ଅଛି ମହାମହିମ ରାଷ୍ଟ୍ରପତି ପାଇଁ। ଆମେ ଆଜି ତା ପୂର୍ବ ଦିନ ଆମେ ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କୁ ଭେଟିଲୁ ଏବଂ ବହୁତ ଗର୍ବ ଅନୁଭବ କରୁଛୁ। ଓଡ଼ିଶା ମାଟିର ଝିଅ, ଯାହା ସବୁବେଳେ ଆମ ପାଇଁ ଗୋଟେ ଗର୍ବର ହେବ, ଇତିହାସରେ ଲିପିବଦ୍ଧ ହେବ, ଓଡ଼ିଶା ମାଟିର ଝିଅ।
ମ୍ୟାଡାମ, କାଲି ପାଇଁ କ'ଣ ପ୍ରସ୍ତୁତି ରହିଛି? ଯୋଉ ଡ୍ରେସ୍ କୋଡ୍ କୁହାଯାଉଛି, କିଛି ଡ୍ରେସ୍ କୋଡ୍ରେ ଆପଣମାନେ ଯିବେ, ଯେମିତି ଟ୍ରାଡିସନାଲ ଡ୍ରେସ୍ରେ ଯିବେ ନା କିଭଳି ଭାବେ କାଲି?
ନାଇଁ, ସେମିତି ନାଇଁ। ମୁଁ ସବୁବେଳେ ଓଡ଼ିଶାର ଶାଢ଼ୀ ପିନ୍ଧିବା ପାଇଁ ଭଲ ପାଏ, ଓଡ଼ିଶାର ସଂସ୍କୃତି ପାଇଁ। ମୋ ପାଇଁ ତ ଓଡ଼ିଶାର ଯାହା ହ୍ୟାଣ୍ଡଲୁମ୍ ଶାଢ଼ୀ ଅଛି, ମୁଁ ସେଇଟା ପିନ୍ଧିକି ଯିବି। ଆଉ ଓଡ଼ିଆ ହିସାବରେ ଆମେ ଆଜି ଗର୍ବିତ, ଆମର ଓଡ଼ିଆ ଝିଅ ରାଷ୍ଟ୍ରପତି ହେଇଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ତାଙ୍କୁ ଭେଟିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଅଭିନନ୍ଦନ ଜଣାଇଲେ। ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆସିକି ଆମେ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ତ ଆପଣ ଶୁଣୁଥିଲେ, ଓଡ଼ିଶାର ସାଂସଦ ମାନେ ଉପସ୍ଥିତ ଅଛନ୍ତି, ତା ସହିତ ବିଜେପିର ଯୋଉ 6 ଜଣ ଏମଏଲଏ ମଧ୍ୟ ଆସିଥିଲେ ମୟୂରଭଞ୍ଜରୁ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଡାଇରେକ୍ଟ ତାଙ୍କ ସହିତ କଥା ହେବା ପାଇଁ ଆଲୋଚନା କରିବା। ଏଠି ଆପଣ ଦେଖୁଥିବେ ସାଂସଦ ମାନେ ଏଠାରେ ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପଳେଇଛନ୍ତି, କିନ୍ତୁ ବାକି ସବୁ ସାଂସଦ ମାନେ ଏଠାରେ ରହିଛନ୍ତି। ପୁରା ଓଡ଼ିଶାକୁ ଗୋଟେ ପ୍ରକାର ଏଠି ଦେଖିବାକୁ ମିଳୁଛି, ଆପଣ ଦେଖିପାରୁଥିବେ। ଏବଂ ଆସନ୍ତାକାଲି ଯେହେତୁ ଶପଥ ଗ୍ରହଣ ଉତ୍ସବ ରହିଛି, ସମସ୍ତେ ଉତ୍ସାହିତ ଅଛନ୍ତି। ଏଠାରେ ଏମିତି ବି ସାଂସଦମାନେ ଅଛନ୍ତି ଯେଉଁମାନେ କି ପ୍ରଥମ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଇଥିଲେ ଏବଂ ତାପରେ ଏହି ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ସେମାନେ ୱିଟନେସ୍ କରିବେ। ଏବଂ ଆସନ୍ତାକାଲି 8:30ଟାରୁ ଏହି ସମାରୋହ ଆରମ୍ଭ ହେବ। ପ୍ରଥମେ ଯୋଉ ଭାବି ରାଷ୍ଟ୍ରପତି ଅଛନ୍ତି, ସିଏ ଯିବେ ରାଷ୍ଟ୍ରପତି ଭବନକୁ। ସେଠାରେ ତାଙ୍କୁ ଯୋଉ ଫୁଡ କୋର୍ଟ ରହିଛି ବା ଲାଇବ୍ରେରୀ ରହିଛି, ସେଠାରେ ରିସିଭ୍ କରିବେ ରାମନାଥ କୋବିନ୍ଦ। ଏବଂ ରାମନାଥ କୋବିନ୍ଦ ରିସିଭ୍ କରିବା ପରେ ସିଏ ପୁଣି ଅଶୋକା ଯୋଉ ରହିଛି, ଅଶୋକା ସେରିମୋନିଆଲ ହଲ୍ ରହିଛି, ସେଠାକୁ ଯିବେ ଏବଂ ତାପରେ ସେଠାରୁ ଗୋଟେ ପ୍ରୋସେସନ ବାହାରିବ। ସେ ପ୍ରୋସେସନ ମାଧ୍ୟମରେ ସମସ୍ତେ ପାର୍ଲାମେଣ୍ଟ ହାଉସକୁ ଯିବେ ଏବଂ ଏଇ ପାର୍ଲାମେଣ୍ଟ ହାଉସକୁ ଯିବା ବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହିତ ଯେ ତାଙ୍କର ଅଙ୍ଗରକ୍ଷୀମାନେ ରହିଛନ୍ତି, ସେମାନେ ଗୋଟେ ପ୍ରୋସେସନ ମାଧ୍ୟମରେ ଯିବାର କାର୍ଯ୍ୟକ୍ରମ ରହିଛି, ଯାହାକି ପାରମ୍ପରିକ ଭାବେ ହୋଇ ଆସିଛି, ପରମ୍ପରା ଅନୁସାରେ ଏବଂ ନିୟମ ଅନୁସାରେ ଯାହା କାର୍ଯ୍ୟକ୍ରମ ରହିଛି। ତାପରେ ସେଣ୍ଟ୍ରାଲ ହଲ୍ରେ ପହଞ୍ଚିବେ। ସେଣ୍ଟ୍ରାଲ ହଲ୍ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଥମେ ଅଭିଭାଷଣ ଦେବେ ଏବଂ ପାଛୋଟି ନେବେ ଦ୍ରୌପଦୀ ମୁର୍ମୁଙ୍କୁ। ସେଠାରେ ସେ ଶପଥ ଗ୍ରହଣ କରାଇବେ ଏବଂ ଶପଥ ଗ୍ରହଣକୁ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଏନ୍.ଭି. ରମନ୍ନା ଏଇ ଶପଥ ଗ୍ରହଣ ପାଠ, ଶପଥ ପାଠ କରାଇବେ ଏବଂ ତାପରେ ନିଜର ଅଭିଭାଷଣ।
ନିଶ୍ଚିତ ଭାବେ ଶବନମ, ଆମେ ଦୃଶ୍ୟ ଦେଖିପାରୁଛୁ, ଯେମିତି ଆପଣ କହୁଛନ୍ତି ସାରା ଓଡ଼ିଶା ବର୍ତ୍ତମାନ ସେଠି ଥିଲାଭଳି ଫିଲ୍ ହେଉଛି। ନିଶ୍ଚିତ ଭାବେ ଆମେ ଦେଖିପାରୁଛୁ ସେ ଦୃଶ୍ୟ ଏବଂ ଆମେ ମଧ୍ୟ ଗର୍ବିତ ଯେ ଓଡ଼ିଶାର ଜଣେ ଝିଅ ଆସନ୍ତାକାଲି ସେ ପଦମଣ୍ଡନ କରିବାକୁ ଯାଉଛନ୍ତି ଏବଂ ଆମେ ସମସ୍ତେ ମଧ୍ୟ ଉତ୍ସାହିତ ଅଛୁ କିଭଳି ଭାବେ ଶପଥ ଗ୍ରହଣ ଉତ୍ସବ ହେବ ଏବଂ ଆମେ ସମସ୍ତେ ତାର ୱିଟନେସ୍ ହେବା, ସାରା ଭାରତ କ'ଣ ସାରା ପୃଥିବୀ ଦେଖିବା।